ଓମ୍ ନମ ଶିବାୟ। ମୁଁ ଆଜି ଆସି ଆମେ ପହଞ୍ଚିଛୁ, ଏ ହେଉଛି ସୋନପୁର, ଯେଉଁଠି ମହାନଦୀ ଆଉ ତେଲ ନଦୀ
କର୍ପୂର ନଦୀ।
କର୍ପୂର ନଦୀ, ଯେଉଁଠି ତିନୋଟି ନଦୀର ସଙ୍ଗମ, ସେଇ ସ୍ଥାନରେ ଆମେ ପହଞ୍ଚିଛୁ। ସିଏ ଆଉ କେହି ଠାକୁର ନୁହନ୍ତି, ପ୍ରଭୁ ଆରାଧ୍ୟ ଦେବତା
ଭଗବାନ ଶିବ।
ଭଗବାନ ଶିବ।
ରାମେଶ୍ୱର।
ରାମେଶ୍ୱର ବାବା।
ରାମେଶ୍ୱର ବାବା।
ଆମେ ଭାଇଙ୍କୁ ଆଜି ଭେଟିଛେ। ଟିକେ ଠାକୁରଙ୍କର ମହିମା ବିଷୟରେ କୁହନ୍ତୁ।
ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଜି ଏଇ ଜାଗାର ମହତ୍ଵ ହେଉଛି ଯେ ଏଇଠି ତିନୋଟି ନଦୀର ସଙ୍ଗମ ସ୍ଥଳୀ। ଏଇଠି ଗୋଟେ ହେଲା ମହାନଦୀ, ଆଉ ଗୋଟେ ହେଲା ତେଲ ନଦୀ, ଆଉ ଗୋଟେ କର୍ପୂର ନଦୀ। ଯେଉଁ କର୍ପୂର ନଦୀ କି ଏବେ ଲୁପ୍ତ ପ୍ରାୟ। ଏବେ କେବଳ ଏଇଠି ଦୁଇଟି ନଦୀର ମିଶ୍ରଣ ସ୍ଥଳୀ ଆମର ଏଇଟା ହେଲା ରାମେଶ୍ୱର ବାବା। ଯେଉଁ ରାମେଶ୍ୱର ବାବାଙ୍କ ମହିମା ଆମେ ବର୍ଣ୍ଣନା କରିଲେ ମଧ୍ୟ ଆମେ ବର୍ଣ୍ଣନା କରିପାରିବା ନାହିଁ। ଏହାର ମହିମା ଯିଏ ଯାହା ଡାକିଲେ, ଭଗବାନଙ୍କୁ ଭକ୍ତିରେ ଡାକିଲେ ସେ ତାହା ସବୁ ପୂରଣ କରନ୍ତି ଓ ମନବାଞ୍ଛା, ଭକ୍ତର ମନବାଞ୍ଛା ସବୁବେଳେ ପୂର୍ଣ୍ଣ କରନ୍ତି। ଧନ୍ୟବାଦ।
ସୁନ୍ଦର ପ୍ରତିକ୍ରିୟା ରଖିଲେ। ଆପଣଙ୍କ ନାଁଟା?
ମୋ ନାଁଟା ସହସ୍ରାଂଶୁ ପଟ୍ଟନାୟକ, ସୋନପୁର ନିବାସୀ ମୁଁ।
ବହୁତ ସୁନ୍ଦର ପ୍ରତିକ୍ରିୟା ରଖିଲେ। ପ୍ରଭୁ ରାମେଶ୍ୱରଙ୍କ ମନ୍ଦିର ଆପଣଙ୍କୁ ଦେଖାଇଲି, କଲି କ୍ୟାମେରାମ୍ୟାନକୁ କହୁଛି। ରାମେଶ୍ୱର ଆମେ ଦେଖିଲେ। ହଁ, ଆମେ ଏଠି ଯେଉଁଠି ଦେଖିଲେ ଯେ ମହାନଦୀ ଏବଂ ତେଲ ନଦୀ ଦୁଇଟା ଯାକ ସଙ୍ଗମ ହେଇଛି, ଆଉ ଗୋଟିଏ ନଦୀ କର୍ପୂର ନଦୀ ଯାହାକୁ ଲୁପ୍ତ ହେଇଯାଇଛି, ସେଇ ନଦୀ ବିଷୟରେ ଭାଇ କହିଲେ। ଏଠି ଯେଉଁ ସଙ୍ଗମ ଅଛି, ଏଇ ସଙ୍ଗମର କଳ୍ପନା ବହୁତ କଳ୍ପନା। ଯେତେବେଳେ ମହାନଦୀ କୂଳରେ ଅଛନ୍ତି ଏ ରାମେଶ୍ୱର, ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ଏଠି ଉପସ୍ଥିତ ହୁଅନ୍ତି, ଦର୍ଶନ କରନ୍ତି। ଭାଇଙ୍କ କଥା ଅନୁସାରେ ବା ପୂର୍ବ ଲୋକ କହନ୍ତି, ଏଠି ଯିଏ ଯାହା ମାନସିକ କରିକି ଆସିଛି ତାହା ପୂର୍ଣ୍ଣ ହେଇଛି। ଭଗବାନ ସ୍ୱରୂପ ଶିବ ଏଠି ପୂଜା ପାଉଛନ୍ତି। ତେଣୁ ଜଗତର ମଙ୍ଗଳ କରିବା ପାଇଁ ଏଠି ଆସି ବସିଛନ୍ତି ମହାନଦୀର କୂଳରେ। ଇଏ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ସେପଟେ ମହାନଦୀର କିଭଳି ଭାବରେ ସେଠି
ହନୁମାନ
ହନୁମାନ ଠାକୁର ବିଦ୍ୟମାନ ଅଛନ୍ତି। ସେଠି ଏ ପାହାଡ଼ ଉପରେ ହନୁମାନ ଠାକୁର ବିଦ୍ୟମାନ ଅଛନ୍ତି। ଆଉ କ୍ୟାମେରା ପର୍ସନ କହୁଛି ଜୁମିଂ କରିବା ପାଇଁ ସେଠୁ। ଆଉ ଦେଖନ୍ତୁ, ସୁନ୍ଦର ଭାବରେ ଠାକୁର ଆମର ଅଛନ୍ତି ସେଠି, ହନୁମାନ ବି ବିଦ୍ୟମାନ ଅଛନ୍ତି। ତେଲ ନଦୀରେ ସଙ୍ଗମ ମୁଁ ଦେଖୁଛି। ଏଠି ଦେଖନ୍ତୁ, ଏଠି କିଭଳି ଭାବରେ ଆସ।
ଏଇଟା ଗୋଟେ ଅଛି, ସେଇଟା ଗୋଟେ ଅଛି। ସେଇଟା ଆପଣଙ୍କର ଇଏ ମନମୁଣ୍ଡା ସାଇଡ଼, ଆପଣ ଯେଉଁଠୁ ଆସିବେ, ସେଇ ବ୍ରିଜ୍ ଦେଖିକି ଆସିବେ। ନୟାଗଡ଼ ଆସିବେ।
ଧନ୍ୟବାଦ କ୍ୟାମେରା ପର୍ସନ। ମୁଁ ଟିକେ ଦେଖିବି ସେପଟେ ତେଲ ନଦୀ, ସେପଟେ ତେଲ ନଦୀ, ଏପଟେ ଏଇଠି ମହାନଦୀ। ଏଇଟା ହେଉଛି ଗୋଟେ ସଙ୍ଗମ ସ୍ଥଳ, ମହାନଦୀ ତେଲ ନଦୀ ସଙ୍ଗମ ସ୍ଥଳ। ଏଇ ଗୋଟେ କର୍ପୂର ନଦୀ ବି ମିଶିଛି ଏଥିରେ, କିନ୍ତୁ ସେ ବିଲୁପ୍ତ ହେଇଯାଇଛି କାଳକ୍ରମ। ଆଜ୍ଞା, ହଁ, ମଝିଟା ଦେଖନ୍ତୁ, ସେପଟେ ଦେଖିବ କର୍ପୂର ନଦୀ, ସେପଟେ କର୍ପୂର ନଦୀ। ଦୁଇଟା ତିନୋଟି ଏକ ନଦୀ ଯେଉଁ କହନ୍ତି, ଦେଖନ୍ତୁ, କହନ୍ତି ତ୍ରିବେଣୀ ସଙ୍ଗମ। ଏଠି ମଧ୍ୟ ସ୍ୱର୍ଗଦ୍ୱାର ଅଛି, ଏଠି ସ୍ୱର୍ଗଦ୍ୱାର ମଧ୍ୟ ଅଛି। ଏଇ ସୋନପୁର ଅଞ୍ଚଳର ଯେତେ ଲୋକ ସବୁ ଦେହାନ୍ତ ହୋଇଯାଆନ୍ତି, ସେମାନଙ୍କର ଏଠି ସ୍ୱର୍ଗଦ୍ୱାରରେ ଆଣିକି ମଧ୍ୟ ତାଙ୍କର ଶବ ସତ୍କାର କରାଯାଏ। ଇଏ ହେଉଛି ଗୋଟେ ମାହାତ୍ମ୍ୟ କଥା। ରାମେଶ୍ୱରଙ୍କ ନାଁ ଧରିଲେ ଅପାର କରୁଣା ହୋଇଯାଏ। ମାନେ ଯାହାଙ୍କର ଦୁଃଖ ମୋଚନ କରିବା ପାଇଁ ରାମେଶ୍ୱର ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତ ଆଉ ଭଗବାନ ଏଠି ଏକତ୍ରିତ ହୋଇଯାଆନ୍ତି। ଏଠି ସମସ୍ତ ଭକ୍ତମାନେ ଏଠି ପର୍ବପର୍ବାଣୀରେ ବହୁତ ଭିଡ଼ ହୁଏ। ଏଠି ଦେଖିବା ପାଇଁ ମଧ୍ୟ ହଜାର ହଜାର ଲୋକ ଆସନ୍ତି ଦୂର ଦୂରାନ୍ତରୁ ମାନସିକ ପୂର୍ଣ୍ଣ କରିବା ପାଇଁ। କାହାର ପୁଅଟିଏ ହେବ ମାନସିକ କରିଥାନ୍ତି, କାହାର ରୋଗ ବ୍ୟାଧି ହେଉଛି ସବୁ ମାନସିକ କରି ଏଇ ରାମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ଏବଂ ପୁଷ୍ପ ଗୁଚ୍ଛ ଦେଇ ଆଉ ଆମର ଜଳ ଅଭିଷେକ କରି ଏଇ ସ୍ଥାନରେ ଯାଆନ୍ତି। ଜୟ ରାମେଶ୍ୱର, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କର ମଙ୍ଗଳ କରନ୍ତୁ ଏବଂ ଜଗତର ମଙ୍ଗଳ କରନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। କର୍ପୂର ଗୌରବಂ କରୁଣା ଅବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ। ଓମ୍ ଭବ ଭବାନୀ ସହିତ ନମାମି, ସହିତ ନମାମି, ସହିତ ନମାମି।